ବାଜିଲା ଧେଣ୍ଡୁରା, ବାପା ଘରକୁ ଆସୁଛନ୍ତି ମା ଠାକୁରାଣୀ। ଚୈତ୍ର ଶୁକ୍ଳ ପକ୍ଷରେ ମୁଖ୍ୟ ମନ୍ଦିର ଛାଡ଼ି ବାପା ଘର ଦେଶୀ ବେହେରା ସାହିକୁ ଆସୁଛନ୍ତି ମା। ଆରମ୍ଭ ହେବ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ସହରବାସୀଙ୍କୁ ନିମନ୍ତ୍ରଣ କଲେ ବାପା ଦେଶୀ ବେହେରା। ଅସ୍ଥାୟୀ ମନ୍ଦିରରେ 28 ତାରିଖ ଯାଏ ପୂଜା ପାଇବେ ମା। ଏଥିପାଇଁ ସଜେଇ ହେଲାଣି ପୁରା ସହର। ଅସ୍ଥାୟୀ ମନ୍ଦିର ବି ପ୍ରସ୍ତୁତ। ମାଙ୍କ ପାଇଁ ରାଜମହେନ୍ଦ୍ରୀରୁ ଫୁଲ ମଗାଇଛନ୍ତି ବାପା। ସନ୍ଧ୍ୟାରେ ଚାଙ୍ଗୁଡ଼ି ପୂଜା ପରେ ରାତ୍ରି 11ଟାରେ ଦେଶୀ ବେହେରା ସାହିରୁ ମାଙ୍କୁ ପାଛୋଟି ଆଣିବାକୁ ଯିବ ବିଶାଳ ପଟୁଆର। ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ଆଣି ସ୍ଥାପନ ପରେ ଆରମ୍ଭ ହେବ ଯାତ୍ରା। ଏଥିପାଇଁ ଉତ୍ସାହିତ ବାପଘର ଲୋକେ ଏବଂ ସହରବାସୀ।
ଚଳିତ ବର୍ଷ 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି 3 ତାରିଖ ଗୁରୁବାର ଦିନ ମାଆଙ୍କୁ ନେଇ ଆସିବା ପାଇଁ ଆମେ ରାତ୍ରରେ ପ୍ରସନ୍ନରେ ଯିବୁ। ସେଥି ପୂର୍ବରୁ ଆମର ଯେଉଁ ପରମ୍ପରା ଅନୁସାରେ ଯେଉଁ ଧାଣ୍ଡରା ବାଡ଼ିଆର ନିୟମ ଅଛି, ସେ ଧାଣ୍ଡରା ଆଜି ସକାଳେ ବଜେଇକିରି ସମସ୍ତ ସହରବାସୀଙ୍କୁ ଜଣେଇବା ପାଇଁ ସ୍ଥିର କରୁଥିଲେ। ଆଉ ଧାଣ୍ଡରା ମଧ୍ୟ ଆଜି ବାଜିକିରି ଯାଉଛନ୍ତି, ଆଜି ସମସ୍ତ ସହରବାସୀକୁ ଜଣେଇବେ।
ବହୁତ ଆନନ୍ଦ। 2 ବର୍ଷକୁ ଥରେ ତ ଆମେ ଜଗିକି ଥାଉଛୁ ଯେ ମାଆଙ୍କର କେମିତି ଯାତ୍ରା ଆସିବ, ମା ଆଗମନ କି କେମିତି ବାପା ଘରକୁ ଆସିବ ବୋଲି। ଆଉ ଆଜିର ମୁଖ୍ୟ ଆକର୍ଷଣ କ'ଣ ବୋଲେ, ମେନ୍ ହେଉଛି ମାଆଙ୍କୁ ଆମେ ଏବେ ଢଙ୍ଗରା ଦେବୁ। ଢଙ୍ଗରା ଦେଇକି ଆମର ବ୍ରହ୍ମପୁର ବାସନ୍ତା ଯେଉଁ ପାଖ ଅଞ୍ଚଳ ଗାଁମାନଙ୍କୁ ସବୁ ସୂଚନା କରାହେବ ଯେ ରାତ୍ର 12ଟାରେ ମାଆଙ୍କୁ ଆହ୍ୱାନ କରାକୁ ଯିବ।
ଆମର 2 ବର୍ଷ ଥରେ ମା ଆମର ଶାଶୁଘରୁ ଯାଇ ପୁଣି ମା ବାପ ଘରୁ ଯାଆନ୍ତି। ବାପ ଘରୁ ଗଲା ପରେ ଆମର ସେଠି ଯେମିତି ନୀତିକାନ୍ତି, ସହର ପରିକ୍ରମା, ନଗର ପରିକ୍ରମା କରି ବିଭିନ୍ନ ସହରର ସାହି ବାସିନରେ ସେମାନେ ବିଭିନ୍ନ ପ୍ରକାର ରଥ, କଳାକୁଞ୍ଜ, ସେ ସବୁ ଯାକ ଆଡ଼ମ୍ବର, ଭକ୍ତମାନଙ୍କର ଯାହା ମନସ୍କାମନା ପୂର୍ଣ୍ଣ କଲା ପରେ ସେମାନେ ପୂଜା ନୀତିକାନ୍ତି କରନ୍ତି। ପୁଣି ଯାତ୍ରା ଲାଷ୍ଟ 28, ମାନେ 28/4/2025ରେ ପୁଣି ମା ଆମର ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଯାତ୍ରା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ରାତିରେ ମାଙ୍କ ଘଟ ପରିକ୍ରମା ବେଳେ ହଜାର ହଜାର ଲୋକଙ୍କର ଭିଡ଼ ଜମିବ। ଟ୍ରାଫିକ୍ ସମସ୍ୟାର ମୁକାବିଲା ସହ ଯାତ୍ରା ସମୟରେ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ପୋଲିସ ପକ୍ଷରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ବଡ଼ବଜାର ଥାନାରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଯାତ୍ରା ସମୟରେ ବଡ଼ବଜାର ଅଞ୍ଚଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 35 ଜଣ ପୋଲିସ ଅଧିକାରୀ ନିୟୋଜିତ ହେବେ। ଯାତ୍ରା ସ୍ଥଳରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଏପ୍ରିଲ 3 ତାରିଖରୁ 28 ତାରିଖ ଯାଏ ଦେଶୀ ବେହେରା ସାହି ତଥା ବଡ଼ ବଜାରକୁ ଗାଡ଼ି ମଟର ପ୍ରବେଶ ଉପରେ କଟକଣା ଲାଗିଛି। ରାତି 12ଟାରୁ ଭୋର 4ଟା ମଧ୍ୟରେ ମାଲ ପରିବହନ କରିବାକୁ ବ୍ୟବସାୟୀଙ୍କୁ ପରାମର୍ଶ ଦିଆଯାଇଛି।
ବ୍ରହ୍ମପୁର ବଡ଼ବଜାର ମା ବୁଢ଼ୀ ଠାକୁରାଣୀ ଯାତ୍ରା 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆମର ହେବ। ତା ପାଇଁ ଆମେ ଗୋଟେ ମିଟିଂ ବୈଠକ ବସିଥିଲୁ। ଲାଇନ୍ ବଗେରା ମାନେ ଆମର ପ୍ରିପେୟାର ହେଇକି ରେଡ଼ି ଥିବାର ଅଛି, ଯେମିତି ରାସ୍ତାରେ ମାନେ ଲୁଜ୍ ପୋଲ୍ ଏସବୁ ହେବା କଥା ନାହିଁ। ତାପରେ ଯେମିତି କ୍ରାଉଡ଼ରେ କଣ୍ଟ୍ରୋଲ ରହିବ, ଯେମିତି ସିଭିଲ୍ ଟିମ୍ ରହିବ, ଗାଡ଼ି ଯେମିତି ନୋ ପାର୍କିଂ, ନୋ ଏଣ୍ଟ୍ରି ଯେତେବେଳେ କରିବୁ, କେଉଁ ଟାଇମ୍ରେ କରିବୁ, ସେସବୁ ବିଷୟରେ ଆମେ ଡିସ୍କସ୍ କରିଥିଲୁ। ଆଶା କରୁଛୁ ଏଥର ଭଲ ଭାବରେ ପିସଫୁଲି ହେବ।
ଶାଶୁଘର ଛାଡ଼ି ବାପା ଘରକୁ ଯିବେ ମା ବୁଢ଼ୀ ସାଆନ୍ତାଣୀ। ସେଥିଲାଗି ଉତ୍ସବମୁଖର ରେଶମ ସହର ବ୍ରହ୍ମପୁର। ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶରେ ମା ମଧ୍ୟରାତ୍ରିରେ ବାପା ଘରକୁ ଯିବେ, ସେଥିଲାଗି ବାପା ଘର ଖୁସି କହିଲେ ନ ସରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।